ଯିଏ ଖାଇଛେ ସିଏ ପାଇଛି ପିଠାର ସ୍ୱାଦ। ରାଉରକେଲା ବିବେକାନନ୍ଦ ଶିକ୍ଷା ସଦନେ ଏନ୍ତା ରକମର ଗୋଟେ ପିଠାପଣା ପ୍ରତିଯୋଗିତା କରାଯାଇଥିଲା। ଆର୍ ମା ମାନେ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ ଆମ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଆମେ ସବୁବେଳେ କିଛି ନା କିଛି ପ୍ରୋଗ୍ରାମ୍ କରିଥାଉଛୁ। ଏମିତି ଆମର ସବୁବେଳେ କିଛି ନା କିଛି ପ୍ରୋଗ୍ରାମ୍ ଚାଲିଥାଏ। ଆମର ଯେମିତି ଋତୁ ପରିବର୍ତ୍ତନ ଅନୁସାରେ, ଆମର ପରିବର୍ତ୍ତନ ଅନୁସାରେ ଆମେ ପ୍ରୋଗ୍ରାମ୍ କରୁଛୁ। କିନ୍ତୁ ଆଜି ଯେଉଁ ପ୍ରୋଗ୍ରାମଟି ଆମର ଏଇଠି ହେଉଛି ପିଠା ପ୍ରଦର୍ଶନୀ, ଏଇଟା କେବଳ ମାଆମାନଙ୍କ, ପିଲାମାନଙ୍କର ମାଆମାନଙ୍କୁ ନେଇକି ଏ ପ୍ରଦର୍ଶନୀଟା କରାଯାଇଛି। ଆମର ଆପଣମାନେ ଯେମିତି ଜାଣିଛନ୍ତି, ଓଡ଼ିଶାର ଆମର 12 ମାସରେ 13 ପର୍ବ ଏବଂ 13 ପର୍ବ ମଧ୍ୟରେ ଆପଣଙ୍କର ଯେଉଁ ଯେମିତି ରହିଛି ଆମର ପିଠାପଣା, ଯେଉଁଟାକି ଆଗ କାଳରେ ଆମର ମାଆମାନେ ବନେଇକି ଦେଉଥିଲେ, କିନ୍ତୁ ଏବେ ଆଧୁନିକ ଯୁଗରେ ଏସବୁ ଲୋପ ପାଇଯାଉଛି। ତେଣୁ ଆମେ କେମିତି ସ୍ୱାସ୍ଥ୍ୟର ବି ଧ୍ୟାନ ଦେଇଛୁ ଏବଂ ତା ସହିତ ପୂର୍ବର ଯେଉଁ ପରମ୍ପରା ରହିଛି ତାକୁ ବଜାୟ ରଖିବା ପାଇଁ ଆମେ ଏହି ପ୍ରଦର୍ଶନୀ ବା ପିଠା ପ୍ରଦର୍ଶନୀ କରିଛୁ। ଏଥିରେ ଆପଣମାନେ ଦେଖୁଥିବେ ବହୁତ ଗୁଡ଼ାଏ ମା ଭାଗ ନେଇଛନ୍ତି ଏବଂ ଆମର କାର୍ଯ୍ୟକ୍ରମଟି ସକ୍ସେସ୍ ହେଇଛି। ଆମେ ଯେତିକି ଭାବିନଥିଲୁ ତାଠୁ ବି ଅଧିକ ପରିମାଣରେ ମା ମାନେ ଆସିକି ଭାଗ ନେଇଛନ୍ତି।
ମୁଁ ଆଣିଛି ଆଳୁ ଆଉ ଚାଉଳର ପିଜା ବନେଇକି ଆଣିଛି, ତା ସହିତ ରାଇତା ଅଛି, ଭେଜ୍ ସ୍ୟାଣ୍ଡୱିଚ୍ ଅଛି, ଆଉ ଆମର ଅଛି ଏଇଟା ଚନ୍ଦ୍ରକାନ୍ତି ପିଠା ଅଛି, ଆଉ ଗୋଟେ କ୍ଷୀର ସୁଜି ପିଠା, ସୁଜିର ସୁଜି ପିଠା କରିଛି, ଆଉ ଗୋଟେ ଅଛି ଦୁଧ ପୁଲି କରିଛି ଆମର ବେଙ୍ଗଲୀ ଷ୍ଟାଇଲର, ଯେଉଁଟାକି ତା ଦେହରେ ଗୁଡ଼, କ୍ଷୀର, ତା ଦେହରେ ଚାଉଳର ଯେଉଁ ପିଠା, ଛୋଟ ଛୋଟ ପିଠା କରିକି ତା ଦେହରେ ବନା ହେଇଛି। ପିଜା ଚାଉଳଟାକୁ ଭିଜେଇକି ଫାଷ୍ଟ ତା ଦେହରେ କିନା ମାନେ ଆଳୁଟାକୁ ବଏଲ୍ କରିକି ରଖିଥିବେ। ଆଗେ ଫାଷ୍ଟ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଆଳୁଟାକୁ ଦେଇକି ପୁଣି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଭିତରେ ପୁଣି ଭେଜିଟେବୁଲ୍ ବି ପଡ଼ିଛି, ସେଥିପାଇଁ ଭେଜିଟେବୁଲ୍ର ଅଏଲ୍ ବି କମ୍ ଅଛି। ଆଉ ସେଇଟାକୁ ତା ସହିତ ଦହି ରାଇତା ସାଙ୍ଗରେ ଖାଇଲେ ବି ବହୁତ ଟେଷ୍ଟ ଲାଗେ। ଆମେ ମାର୍କେଟରେ ତ ବହୁତ ମାନେ ବ୍ରେଡ଼୍ ଫ୍ରେଡ଼୍ରେ ଖାଉଛନ୍ତି, ଏଇଟା ଆମେ ଚାଉଳରେ ଆଉ ଆଳୁରେ ବଏଲ୍ କଲେ ସେଇଟା ଟେଷ୍ଟ ହିଁ ଅଲଗା ଆସିବ।
ଏବେ ତ ବାର୍ଷିକ ଉତ୍ସବ ଚାଲୁଛି। ଏବେ ତ ଜାଭଲିନ୍ ଥ୍ରୋ, ସର୍ଟପୁଟ୍ ହେଇଛି, ଦୌଡ଼ା ରେସିଂ ହେଇଛି ସବୁ। ଏଇଟା ପିଠା ପ୍ରତିଯୋଗିତା ଏବେ ହେଇଛି, ଏଥର ଟିକେ ଭଲ ଲାଗୁଛି। ଆଉ ଏବେ ତ ବିଭିନ୍ନ ପ୍ରକାର ପିଠାପଣା ଖାଇଲେ ହେଲେ ଭଲ ଲାଗୁଛି। ସବୁ ସୁଜି ପ୍ରକାରରେ ବନେଇଛନ୍ତି, ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ବାହାରେ ତ ଭଲ ଲାଗୁଛି, ଏଇଠି ଆସିଲେ ତ ଆହୁରି ବଢ଼ିଆ ଲାଗୁଛି। ମାଆମାନଙ୍କ ହାତ ତିଆରି ହେଇଗଲେ ଭଲ ଲାଗେ। ତାଙ୍କ ହାତ ତିଆରି ଅଜୀବ ଟାଇପ୍ର ଗୋଟେ ସ୍ୱାଦ ହିଁ ଲାଗେ, ଏଇଟା ଭଲ ଲାଗେ ଆମ ନିଜ ମନକୁ।
ଏଇଟା ବିରି ଚାଉଳରେ, ବିରି ଚାଉଳ ତାପରେ ଗ୍ରାଇଣ୍ଡିଙ୍ଗ ହେଇଥିଲା, ପୁର ପଡ଼ିଛି, ନଡ଼ିଆ ପୁର ପଡ଼ିଛି ଆଉ ସବୁ ଫ୍ରୁଟ୍ସ ପଡ଼ିଛି। ପିଲାମାନେ ଏମିତି କଲେ କ'ଣ ନା ସବୁ ପିସ୍ ପିସ୍ କରିକି ମାନେ ଖୁସିରେ ଖାଇ ଦେଉଛନ୍ତି, ସରିଯାଉଛି। ଏମିତି କଲେ ବହୁତ ଖୁସି। ସେ ଇଡଲି କହିଲେ ନାଇଁ, ନଡ଼ିଆ ପୁର ଆମେ ଖାଇବୁନୁ, ଏଇଟା ଖାଇବୁନୁ। ଆଉ ଏମିତି କଲେ କ'ଣ ନା ମମି କେକ୍ ବନେଇଛ କହିକି ପୁରା ପିସ୍ ପିସ୍ କରିକି ଦେଇଦେଲେ ଆରାମସେ ଯେ ନିଜେ ପିସ୍ କରିକି ଖାଇ ଦେଉଛନ୍ତି। ଏମିତି ଯାହା ବି କିଛି ବି ହଉ, ମାନେ ଏମିତି ନାହିଁ କି କୋଉଟା ମାନେ ହଁ ସକ୍ସେସ୍ ହେବ କି ନାହିଁ, ସେମିତି ମାନେ ଖୁସିରେ ଆଣିକି ଦେଖେଇବା କଥା, ପିଲାମାନଙ୍କ ଇଏରେ ଗୋଟେ ଖୁସି। ଆଉ
ମା' ମାନେ ଯେଉଁ ସକାଳୁ ଆସିକି ତିଆରି କରିଛନ୍ତି, ମଞ୍ଚୁରିଆନ୍ ହେଲା, ଚାଉମିନ୍ ହେଲା, ପିଠା, କାକେରା, ପୋଡ଼ପିଠା, ବହୁତ ଭେରାଇଟି, ମାନେ ଯେଉଁଟାକି ଆମର ପରମ୍ପରା ଲୁଚି ଯାଇଥିଲା ପିଠା ଗୁଡ଼ାକୁ। ଦେଖନ୍ତୁ, ଆଗେ ଯେ ଆମେ କିଛି ପର୍ବପର୍ବାଣୀ ହେଲେ ପିଠା ହିଁ ତିଆରି ହେଉଥିଲା, କିନ୍ତୁ ଏବେ କିଛି ପର୍ବପର୍ବାଣୀ ହେଲେ ମିଠା ଟିକେ ନେଇ ଆସୁଛୁ, ପିଠାକୁ ବନ୍ଦ ହେଇଥିଲା। କିନ୍ତୁ ମା' ମାନେ ଆଜି ଜଗେଇ ରଖି ଆଜି ନିଜ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ସେଇ ମା' ମାନେ ଆଜି ପୋଡ଼ପିଠା, ମଣ୍ଡା ପିଠା, ଆରିସା ପିଠା, କାକରା ପିଠା ସବୁ ବନେଇଛନ୍ତି। ଦେଖିକି ଆଜି ଯେଉଁ ପ୍ରତିଯୋଗିତାରେ ବହୁତ ଖୁସି ଲାଗିଲା। କିନ୍ତୁ ଏବେ ଯେହେତୁ ଟିକେ ଚାଉଳ ଉପରେ, ଟିକେ ମଇଦା ଉପରେ ଖାଇଲେ ଟିକେ ଦେହ ଖରାପ ରହୁଛି ବୋଲି ମୁଁ ମା'ମାନଙ୍କୁ ଆଜି ଆସିକି ବୁଝେଇଲି ଯେ ମା' ମାନେ ଯେଉଁଟା ଏତେ ମେହନତରେ ବନେଇଛନ୍ତି, ସେଇଥିରେ ରାଗି ଆମର 7ଟା ମିଲେଟ୍ସ ଅଛି, କୋଦୋ, କାଙ୍ଗୁ, ସୁଆଁ, ବାଜରା, ଏସବୁ ମିଲେଟ୍ସ ଉପରେ ମା'ମାନଙ୍କୁ କହିଛି। ସେ ପାଉଡ଼ର ଆପଣଙ୍କୁ ମିଳିଯାଉଛି। ଯେଉଁ ପ୍ୟାକେଟ୍ଟା ଆପଣ ପାସ୍ତା ପ୍ୟାକେଟ୍ଟା କିଣି ଆଣୁଛନ୍ତି ମାର୍କେଟରୁ, ଆପଣ ସେଇଟା ରାଗିର ପାସ୍ତାଟା ଆଣିବେ, ବନେଇକି ଛୁଆଙ୍କୁ ଦିଅନ୍ତୁ। ରାଗିର ଚାଉମିନ୍ ମିଳୁଛି, ସେଇଟା ଆପଣ ଚାଉମିନ୍ ପ୍ୟାକେଟ୍ ଆଣିକି ବନେଇକି ଦିଅନ୍ତୁ। ତ ମା'ମାନଙ୍କୁ ଆଜି ଯେତିକି ଜଣଙ୍କୁ ବତେଇବା କଥା ବତେଇ ଦେଇଛୁ। ଆଉ ମା'ମାନେ ବହୁତ ସୁନ୍ଦର ପ୍ରତିଯୋଗିତାରେ ଆଜି ଭାଗ ନେଇଛନ୍ତି।
ଏଇଟା ଆମର ପିଠା ପ୍ରୋଗ୍ରାମ୍ ଚାଲିছে, ପ୍ରତିବର୍ଷ ହୁଏ ଏଇଟା। ଆଉ ଆମେ ସମସ୍ତେ ଆସୁ ଏଇଠି ପିଠା ପ୍ରୋଗ୍ରାମ୍ ପାଇଁ ଭାଗ ନେବା ପାଇଁ। ମୁଁ ଗତ ବର୍ଷ ବି ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ସେଥିପାଇଁ ଆଜି ମୋର ଛୋଟ ଛୁଆ ଅଛି, ତଥାପି ମୁଁ ଚେଷ୍ଟା କଲି କି ଆଜି ମୁଁ ଏଇଟା କରିବି। ଏଇଟା ଆମର ପର୍ସନାଲି ଛୁଆମାନଙ୍କ ପାଇଁ କି ଛୁଆମାନେ କେମିତି ଆମ ସପ୍ତାହରେ କ'ଣ କ'ଣ ଟିଫିନ୍ ନେଇକିନା ଯିବେ, ଆଉ ବାକି ଜିନିଷ ଖାଇଲେ ତ ପେଟ ପୁରିବନି। ଏଇଟା ମୁଁ ବନ୍ଧାକୋବି ଆଉ କାଳିଆ ପତରରେ ପକୋଡ଼ି କରିଛି, ଆଉ ଏଇଟା ପୁରୀ କରିଛି, ଆଉ ଏଇଟା ରୁଟି, ଆଉ ଏଇଟା ହେଉଛି ଆମର ସୁଜିର ପରଠା କରାହେଇଛି, ଆଉ ସେଇଟା ଆମ ଚକୁଳି ପିଠା, ଆଉ ଏଇଟା ଆମର ଭେଜ୍ ତରକାରୀ। କି ସପ୍ତାହରେ ସେ ଛୁଆମାନେ ଆମର ଏଇଟା ନେଇକିନା ଯିବେ ସେଥିପାଇଁ। ଆଉ ସବୁବେଳେ ତ ଆମ ଛୁଆମାନେ ଏଇଟା ହିଁ ଆଣୁଛନ୍ତି। ସକାଳେ ଯିଏମାନେ ଆସୁଛନ୍ତି ଏଇଟା ନେଇକିନା ଆସୁଛନ୍ତି, ଆଉ ଯେଉଁମାନେ 10ଟାରେ 11ଟାରେ ଆସୁ ସେମାନେ ଭାତ ତରକାରୀ ଏଇସବୁ ଏବେ ନେଇକିନା ଆସୁଛନ୍ତି।
ଆମର ପ୍ରତିଯୋଗିତା ତ କରୋନା ପୂର୍ବରୁ ବି ହେଇଥିଲା, କରୋନା ପାଇଁ ବନ୍ଦ ଥିଲା। ମାଆମାନଙ୍କର ପ୍ରତିଭା, ଲୁକାୟିତ ପ୍ରତିଭାକୁ ଆମେ ଏଠି ପ୍ରକାଶ କରିବା ଲାଗି ଚେଷ୍ଟା କରିଛୁ, ପୁଣି ପାରମ୍ପରିକ ପିଠା ମାଧ୍ୟମରେ। ଆମର ପ୍ରାୟ 132 ପ୍ରକାର ପିଠା ଆସିଥିଲା ଗଲାଥର, ଏ ବର୍ଷ ବି ପ୍ରାୟ ଆସିଛି 128-30 ଖଣ୍ଡେ ଆଇଟମ୍ ଆସିଛି। ଆଉ ସେଇ ମଣ୍ଡା, କାକରା, ଆରିସା, ପ୍ରାୟ ଆମର ପାରମ୍ପରିକ ପିଠା, ଆମର ଓଡ଼ିଶାର ଯେଉଁଟା ପ୍ରସିଦ୍ଧ ପିଠା କରିଛନ୍ତି। ଆଉ ମାଆ ମାନେ ଯାହା ବି ହଉ, ସେମାନେ ତାଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ପିଲାମାନଙ୍କୁ ନେଇକି ତ ତାଙ୍କର ପରିଚୟ, ତଥାପି ବି ସେମାନଙ୍କୁ ଆମେ ଭାବିଲେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ହଉ।
रसमलाई है ये वाला अमूल दूध का और लिक्विड वाला दूध का, काजू किशमिश मिला के, और ये वाला है चना दाल का हलवा। वो माने नाश्ता में हम लोग खाते हैं तो इसीलिए अच्छा है, बहुत अच्छा है बच्चे लोगों के लिए।
60ନୁ ଅଧିକା ଏନୁ ମା ମାନେ ଆସିକିନା ନିଜର ପ୍ରତିଭା ଦେଖେଇଥିଲେ ଆର୍ ପିଠାପଣାରେ ପୁରା ମହକିଥିଲା ପରିବେଶ। ଆର୍ ଲୋକମାନେ କହିଛନ୍ ଯେ ଇନୁ ପିଠା ଖାଇକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।